ଜୟ ଜଗନ୍ନାଥ। ଆଜି ଏ ଶୀତୁଆ ସଞ୍ଜରେ ଆପଣମାନଙ୍କୁ, ଭାଇମାନଙ୍କୁ ନେଇଯିବା ଗୋଟେ ନୂଆ ଜାଗାକୁ। ଖଣ୍ଡଗିରି ଆଡ଼ୁ ଆସିଲେ, NH 5ରେ ଖଣ୍ଡଗିରି ରୋଡ଼ ଯଦି ଆସୁଛନ୍ତି, ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ପଡ଼ିବ Green Earth Park Nursery, Green Earth Nursery। ସେଇଠି ଆପଣ ଯଦି ଲେଫ୍ଟକୁ ଯାଉଛନ୍ତି 500 ମିଟର, 500 ମିଟର ଯିବା ପରେ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ, ଗୋଟେ ବଢ଼ିଆ ଦୋକାନ ପଡ଼ିବ। ଦୋକାନର ନାଁ ଭାବନ୍ତୁ କ'ଣ ହେଇଥିବ, ସସ୍ପେନ୍ସ। ନୂଆ ନୂଆ ଦୋକାନ, ନୂଆ ମାନେ ଧରଣର ଜିନିଷ ମିଳିବ। ତ ଆପଣ ଭୁବନେଶ୍ୱରରେ କେବେ ବି ପାଇନଥିବେ, କେଉଁଠି ପାଇନଥିବେ ଆପଣ। ମାଟି ହାଣ୍ଡି ଚା, ମାଟି ହାଣ୍ଡି ଚା ଏଠି ମିଳେ। ଆପଣ ସବୁ ତ ମାଟି କପ୍ରେ ଚା ପିଇଥିବେ। ଏଠି ଆସି ଆମେ ପହଞ୍ଚିଗଲୁ ଭାଇଙ୍କ ଦୋକାନରେ। ମାଟି ହାଣ୍ଡି ଚା, ମାଟି ହାଣ୍ଡି ଚା ବା ମୋ ଟି ବି ଲେଖା ହେଇଛି। ମୋ ଟି, ମୋ ଟି, ୟୁନିଟ୍ ଅଫ୍ ମୋ ଓକେଜନ୍। ଠିକ୍ ଅଛି, ଆମେ ଆସି ପହଞ୍ଚିଯାଇଛି ଶୀତୁଆ ସଞ୍ଜରେ। ଦେଖିବା କ'ଣ ହେଉଛି। ଶୁଣିକି ଆମେ ଆସିଛୁ ଏଠି ମାଟି ହାଣ୍ଡିରେ ଚା ହେଉଛି ବୋଲି। ଦେଖାଯାଉ କେମିତି ହେଇଛି, କ'ଣ ସ୍ୱାଦ ରହିଛି ତାର। ଓ ବା ବା, ତ ମାଟି ହାଣ୍ଡିରେ ବାମ୍ଫ ବାହାରୁଛି, ଖାଲି କ୍ଷୀର ଫୁଟୁଛି, କ୍ଷୀରରୁ ବାମ୍ଫ ବାହାରୁଛି। ଆଉ କଥା ହେବା ଭାଇଙ୍କ ସହିତ, ଦୋକାନଦାରଙ୍କ ସହିତ କଥା ହେବା, କ'ଣ ରହିଛି ଆପଣଙ୍କର ସିଷ୍ଟମ୍ ସେଠି, କ'ଣ ସବୁ ତାଙ୍କର ରହିଛି, କେମିତି କ'ଣ ରହିଛି। ବାପରି, ଏ ମାଟି ହାଣ୍ଡି ପୁରା ଧାଡ଼ି ଧାଡ଼ି ମାଟି ହାଣ୍ଡି ଥୁଆ ହେଇଛି, ମାଟି କପ୍ ପୁରା ଧାଡ଼ି ଧାଡ଼ି ମାଟି କପ୍ ଥୁଆ ହେଇଛି। ଭାଇ ଆସିଗଲେ।
ଆସନ୍ତୁ।
ଭାଇ, ଆପଣଙ୍କ ନାଁ?
ଶିବପ୍ରସାଦ ସାହୁ।
ତ ଏଇଠି କେତେ ଦିନ ହେଲା ଦୋକାନ କଲେଣି ଆପଣ?
ଦୋକାନ ହେଲାଣି ଦୀପାବଳିଠୁ।
ତ ଏଇଠି ଖାଲି ମାଟି ହାଣ୍ଡି ଚା ହେଉଛି, ମାନେ ମାଟି ହାଣ୍ଡି ସବୁ ହେଉଛି, କିନ୍ତୁ କିନ୍ତୁ ଆପଣ ସ୍ପେଶାଲ ହେଲା ମାଟି ହାଣ୍ଡି ଚା।
ଚା, କଫି, ଲେମନ ଟି। ଗ୍ରୀନ୍ ଟି, ବ୍ଲାକ୍ ଟି। ହଁ, special ହଉଛି ମାଟି ହାଣ୍ଡିରେ ହଉଛି ବା।
ମାନେ ମାଟିରେ କରୁଛନ୍ତି, ମାଟି ହାଣ୍ଡିରେ କରୁଛନ୍ତି? ମାଟି ହାଣ୍ଡିରେ ହେଉଛି।
ହଁ।
ହଁ, ସତରେ ତ। ଆଉ କ'ଣ ମାନେ ଦେଖ କେତେ ଗରମ ଗରମ ବାମ୍ଫ ବାହାରୁଛି, ମାନେ ଶୀତୁଆ ସଞ୍ଜରେ ମାଟି ହାଣ୍ଡିର ଚା, ମୋ ବୋପା ମା, ପୁରା ଗରମ ଗରମ ଡହ ଡହ ତତଲା ଚା ଶୀତୁଆ ସଞ୍ଜରେ ପୁରା ଆପଣଙ୍କର ଶୀତ ଛଡ଼େଇ ଦେବ। ଭାଇ ତା ଦେହରେ ପକାଉଛନ୍ତି ବିଭିନ୍ନ ପ୍ରକାର ମସଲା ପକାଉଛନ୍ତି। ମସଲା ମାନେ ଆମର ଏଇ ଦେଶୀ ମସଲା।
ଶୁଣ୍ଠି, ଗୋଲମରିଚ।
ମାନେ ଶୁଣ୍ଠି।
ହଁ, ଶୁଣ୍ଠି, ଗୋଲମରିଚ, ଗୁଜୁରାତି।
ଶୁଣ୍ଠି, ଗୋଲମରିଚ, ଗୁଜୁରାତି। ତ ମାଟି ଏ କପ୍ରେ ବି ଦେଉଛନ୍ତି ଚା। ତ କେମିତି କ'ଣ ଆପଣଙ୍କ ପ୍ରାଇସ୍ ରହିଛି?
ମାଟି କପ୍ରେ ଦଉଛି 5 ଟଙ୍କାରୁ ନର୍ମାଲ ଷ୍ଟାର୍ଟ। ଏଇଟା 5 ଟଙ୍କା ଆମର ଯେମିତି ନର୍ମାଲ।
5 ଟଙ୍କା ରହୁଛି। ମାଟି କପ୍ରେ 5 ଟଙ୍କା ନାହିଁ?
ନାଇଁ, ମାଟି କପ୍ରେ 5 ଟଙ୍କା, ପେପର କପ୍ରେ 5 ଟଙ୍କା।
ଆଜ୍ଞା, ତ ଯିଏ ଯେମିତି ଚାହିଁଲେ ବି ପିଇପାରିବେ।
ଯେମିତି ଚାହିଁଲେ ପିଇପାରିବେ।
ଆଉ ମାଟି କପ୍ରେ ଏଇ ସବୁ କ'ଣ ଅଛି, କେମିତି ପଇସା ଅଛି କେମିତି?
ଏଇଟା 5 ଅଛି, ଆଉ ଗୋଟେ ପେପର କପ୍ରେ 10। ଏଇଟା ମାଟି କପ୍ରେ 15, ଏଇଟା 20।
ଏଇଟା 20। ତ ଆଉ ଗୋଟେ ମାଟି କପ୍ଟା ଅଛି ତଳେ, ବଡ଼ ଷ୍ଟାଇଲିଶ ହେଇଛି।
ସେଇଟା ବି ସେଇ 20 ଆଉ।
ଓ, ଷ୍ଟାଇଲ ଟିକେ ଟିକେ ଡିଜାଇନ।
ଷ୍ଟାଇଲଟା,
ହଁ। ତ ଏଇଠି କେଟାରୁ କେଟା ଆପଣ ଖୋଲୁଛନ୍ତି ଚା ଦୋକାନ?
ଏଟା ସକାଳୁ ସାର୍ ଖୋଲା ହଉଛି 7ଟାରୁ 11ଟା।
7ଟାରୁ 11ଟା।
ତାପରେ ବନ୍ଦ ରହୁଛି, ପୁଣି ଇଭିନିଂରେ ସେଇ 4ଟାରୁ ଖୋଲା ହଉଛି ରାତି 10ଟା।
ମାନେ ଆପଣ ଆଉ କ'ଣ କରୁଛନ୍ତି ଆ ସହିତ ମାନେ?
ମୋର କ୍ୟାଟରିଂ ବିଜନେସ୍ ଅଛି ସାର୍।
ଓ, କ୍ୟାଟରିଂ। ଏଇଟା ହେଉଛି ଗୋଟେ ଟାଇମ୍ ପାସ୍।
ହଁ।
ତ କ୍ୟାଟରିଂ ଆପଣ କ'ଣ ତା ମାନେ ନାଁ କ'ଣ ଅଛି?
ମୋ ଓକେଜନ।
ମୋ ଓକେଜନ। ତ ଏଇଟା ବି ମୋ ଟି ଅଛି ନା କ'ଣ ବୋଧେ?
ହଁ, ଏଇଟା ମୋ ଟି।
ମୋ ଟି। ଯାହା ହଉ, ବଢ଼ିଆ ଲାଗିଲା। ତ ଆମେ ଶୁଣିଥିଲେ କି ମାଟି ହାଣ୍ଡି ମଟନ ମିଳେ ବୋଲି, ଆଉ ଏଇଟା ବୋଧେ ମୁଁ ଭାବୁଛି ବୋଧେ ଭୁବନେଶ୍ୱରରେ ଫାଷ୍ଟ ବୋଧେ, ପ୍ରଥମ ବୋଧେ, ନା ଆଉ କୋଉଠି ହେଉଛି?
ସମସ୍ତେ ଆକ୍ଚୁଆଲି ମାଟି ହାଣ୍ଡି ଚା ଲେଖୁଛନ୍ତି, ବଟ୍ ଦଉଛନ୍ତି ଖାଲି ଅଲଗା ଡିସ୍ରେ କରୁଛନ୍ତି।
ମାଟି ମାଟି କପ୍ରେ ଅଜାଡ଼ିକି ଦଉଛନ୍ତି।
କପରେ ଦଉଛନ୍ତି। But ଏଇଟା ମାଟି
କିନ୍ତୁ ଆପଣଙ୍କର ମାନେ ସମସ୍ତେ ମାଟି କପ୍ରେ ଦଉଛନ୍ତି, ଆପଣ ମାଟି ହାଣ୍ଡିରେ ଚା କରୁଛନ୍ତି।
ହାଣ୍ଡିରେ ବନଉଛନ୍ତି।
ମାନେ ଏଇଟା କୋଉଠୁ ଆପଣ ମାନେ ଫାଷ୍ଟ ମାନେ ତ ଇନ୍ସପିରେସନ କୋଉଠୁ?
ଇନ୍ସପିରେସନ କ'ଣ, ଏଇଟା ମୁଁ ନିଜେ ନେଇକି ଘରେ ବନଉଛି। ନିଜେ ନେଇ ଘରେ ବନେଇଲି, ଘରେ ବନେଇକି ତାପରେ ନିଜେ ମଝିରେ ଘରେ କ୍ଷୀର ଫୁଟେଇଲି। ତା ଟେଷ୍ଟ ଆସିଲା।
ତ ଏଇଠି ବି ସବୁ ହଁ।
ତାପରେ
ଏଠି ବି ବଡ଼ ମାଟି ଆଟିକା, ମାଟି କପ୍ ପୁରା ଥାକ ମରା ହେଇଛି ନାଇଁ? ତ ଏସବୁ ଆପଣ ନିଜେ ଡିଜାଇନ ସବୁ କରିଛନ୍ତି ନା କ'ଣ?
ଆଜ୍ଞା।
ରେଡ଼ି ଇଏ ମାନେ ଯେଉଁ ଟାୟାର ଯେଉଁଟା ଏକ୍ସପାୟାର ହେଇଯାଇଛି, ଯେଉଁ ଟାୟାର ଦରକାର ନାହିଁ, ସରିଯାଇଛି, ସେଇ ଟାୟାର ନେଇକି ଆପଣ କରିଛନ୍ତି ନାଇଁ? ଠିକ୍ ଅଛି, ବଢ଼ିଆ ପ୍ରୟାସ। ତ ଏଠି ଲୋକ ଆସୁଛନ୍ତି, ଲୋକ ଆସୁଛନ୍ତି ଭାଇ, ଲୋକ ଆସୁଛନ୍ତି।
ଆଜ୍ଞା।
ତ ତା ସହିତ ଆପଣ ବି ସ୍ନାକ୍ସ ରଖୁଛନ୍ତି ନାଇଁ?
ହଁ।
ସ୍ନାକ୍ସ ରଖୁଛନ୍ତି, ମାଟି ହାଣ୍ଡି ଚା। ଏଇଟା ଜଷ୍ଟ ଆପଣଙ୍କର ଟାଇମ୍ ପାସ୍, ଆଉ ଗୋଟେ ନୂଆ ଧରଣର ଚା। ଏଠି ହେଉଛି ଆପଣଙ୍କର ଆଡ୍ରେସ୍, ଏଇଟା କ'ଣ ଅଛି, ଏଇଟା ଲୋକେସନ୍ କ'ଣ ଅଛି ଏଇଟା ଜାଗାର?
ଏଇଟା ଆଜ୍ଞା ଖଣ୍ଡଗିରି ରୋଡ, ଖଣ୍ଡଗିରି NH ରୁ ଆପଣ ଜୟଦେବ ବାଟିକା ଯୋଉ ରୋଡଟା, ସେଇ ରୋଡଟା।
ଓ, ଯୋଉ ବାଇପାସ୍ ମାନେ NH bypass, Khandagiri ପାଖରେ ଯୋଉ NH Tarini ମନ୍ଦିରଠୁ ତ ଏଇଟା ଆମରି ହସ୍ପିଟାଲ ଦେଇକି ପୁଣି ଲାଗିଛି ସେଠି ଆପଣଙ୍କର କୋଳଥିଆ ଦେଇକି ଯାଇଛି।
ଅନାଦି ଆଶ୍ରମ। Jaydev Vatika towards କୋଳଥିଆ।
ଠିକ୍ ଅଛି, ଧନ୍ୟବାଦ ଭାଇ, thank you.
Sir, ଜୟ ଜଗନ୍ନାଥ।
ଅଛନ୍ତି, ଚା ପିଉଛନ୍ତି। ସାର୍, ଆପଣଙ୍କ ଏଠି ରେଗୁଲାର ଆସନ୍ତି ଚା ପିଇବା ପାଇଁ?
ରେଗୁଲାର ତ ମୁଁ ଶୁଣିବାକୁ ପାଇଲି ଯେ ଖଣ୍ଡଗିରି ପାଖରେ ଗୋଟେ ମୋ ଟି ଅଛି।
ଆଜ୍ଞା, କେମିତି ଲାଗୁଛି ସାର୍ ଚା?
ଆଜି ତ ପ୍ରଥମ ଥର ପାଇଁ ମୁଁ ଆଜି ନେଲି, ବହୁତ ଭଲ ତ ଲାଗୁଛି।
ଭଲ ଲାଗୁଛି। ତ ମାନେ ଆପଣ ଯେଉଁ ଆପଣ ଅଲଗା ଡିସ୍ରେ ଚା ହେଉଥିଲା ଆଉ ଏଇ ମାଟି ହାଣ୍ଡିରେ ହେଉଛି, ଆ ଭିତରେ ସ୍ୱାଦର ଫରକ ଅଛି?
ବିଲକୁଲ ୟାର ଫରକ ତ ବହୁତ ଡେଫିନେଟଲି।
ଚେଞ୍ଜେସ୍ ଅଛି।
ଓ, ମାଟିର ବାସ୍ନା ଅଛି ଏଥିରେ।
ମାଟିର ବାସ୍ନା ଅଛି।
ହଁ, ଠିକ।
ତାପରେ ଯୋଉ ଚା ଦେଲା ପରେ ସେ ଯୋଉ ଗୋଲମରିଚ ଗୁଣ୍ଡ ଟିକେ ପକେଇ ଦଉଛନ୍ତି, ସେ ବି ଆହୁରି ସ୍ୱାଦ ଲାଗୁଛି।
ଗୋଲମରିଚ ଗୁଣ୍ଡ। ଆଜ୍ଞା। ଠିକ। ଆଜ୍ଞା, ଆପଣଙ୍କର ଏକ୍ସପିରିଏନ୍ସ କ'ଣ? ଆପଣ ନୂଆ ନା ଆଗରୁ ଆଇଛନ୍ତି ଏଠି?
ଆଗରୁ ବହୁତ ଥର ଆସିଛି।
ବହୁତ ଥର ଆସିଛନ୍ତି। ସାର୍ଙ୍କୁ ଡାକିକି ଆଣିଛନ୍ତି ବୋଧେ। ତ ଦେଖନ୍ତୁ, ଇଏ ଭାଇ ହେଉଛି ଆମର କ'ଣ କରିଛନ୍ତି ନା ଆଗରୁ ଏଠି ଚା ପିଇଛନ୍ତି, ତାଙ୍କୁ ଭଲ ଲାଗିଛି ବୋଲି ସେ ସାର୍ଙ୍କୁ ଡାକିକି ଆଣିଛନ୍ତି।
ଆଉ ଜଣେ ସାଙ୍ଗ ବି ଆସୁଛନ୍ତି।
ଆଉ ଜଣେ ସାଙ୍ଗ ଆସୁଛନ୍ତି। ତ ଏ ଶୀତୁଆ ସଞ୍ଜରେ ଆପଣଙ୍କୁ ଇଏ ଗରମ ଗରମ ଚା, ମାନେ ମାଟି ହାଣ୍ଡି ଚାର ସ୍ୱାଦ ଅଲଗା ନାଇଁ?
ସବୁଆଡ଼େ ମାଟି ହାଣ୍ଡି ଚା, ମାଟି ହାଣ୍ଡି ଚା କରନ୍ତି। ଆକ୍ଚୁଆଲି ମାଟି ହାଣ୍ଡିରେ ଚାଟା ହୁଏନି। ମାନେ ମାଟି ହାଣ୍ଡି କପ୍ରେ ଦିଅନ୍ତି।
ମାଟି କପ୍ରେ ଦିଅନ୍ତି।
ମାଟି କପ୍ରେ ଦିଅନ୍ତି, ତ ସେଇଟାକୁ ମାଟି ହାଣ୍ଡି ଚା କୁହନ୍ତି। କିନ୍ତୁ ଏଇଠି ତାର ଗୋଟେ ନୂଆ ଖାସିୟତ କି ମାଟି ହାଣ୍ଡିରେ ଚା ହେଉଛି, ପ୍ଲସ୍ ମାଟି ହାଣ୍ଡି କପ୍ରେ ବି ଦିଆହେଉଛି।
ଦିଆ ହେଉଛି।
ଯେଉଁଟାକି ମାନେ ପୁରା ପରଫେକ୍ଟ, ପୁରା ମାଟି ହାଣ୍ଡି ଚା।
ଠିକ, thank you sir, thank you.
Please, please, please like and subscribe our channel. Don't forget to comment also.